ମାନେ ପତାକାଟା ମନ୍ଦିରରୁ ଉଡ଼ି ଯାଇଛି। ଯିବା, ପତାକାଟା ନଗେଇ ନେଇ ଆସିବା। ବଡ଼ା ପତାକା ଆଣି ଆସିଛନ୍ତି, ଯିବା, ପତାକାଟା ନଗେଇ ନେଇ ଆସିବା। ଆଉ ତ ଇଏ ହେଉଛି ଆମ ମନ୍ଦିର, ଦେଖନ୍ତୁ। ନନା ଆସିଛନ୍ତି, ପୂଜା ବି କରୁଛନ୍ତି ଏବିକା। ଜେଜେ ବସିଛନ୍ତି। ନନା ଏଠି ପୂଜା କରୁଛନ୍ତି। ନନା ଏଇଠି ମାଆଙ୍କୁ ଆମର ଶାଢ଼ୀ ପିନ୍ଧେଇ ଯାଉଛନ୍ତି। ଜେଜେ ବସିଛନ୍ତି ଭିତରେ, ଘଣ୍ଟ ବାଡ଼େଇବେ ଆମର ମାଆଙ୍କ ପୀଠ ନା କଣ ନନା? ହଁ, ନନା ଆମର ସବୁଦିନ 9ଟା ଭିତରେ ଆସି ପୂଜା ସାରି ଯାଉଛନ୍ତି। ଆଉ ମାନେ ଏବେ ମନ୍ଦିର ଉପରକୁ ଚଢ଼ିବା, ସିଡ଼ି ବି ନାହିଁ। ଏଇ କେବଳ ଥାକ ଥାକରେ ଯାଇକିରି ଦଧିନଉତି ଉପରେ ପତାକାଟା ମାରିକିରି ଆସିବା। ଆଉ ତ ଏଇଥିରେ ଚଢ଼ିବାକୁ। ତ ଏଇ ଥାକ ଉପରେ ଠିଆ ହେଇ ଯାଇକିରି ସେଇ ଦଧିନଉତି ଉପରେ ଠିଆ ହେଇ ପତାକା ମାରିବାକୁ ପଡ଼ିବ। ଷ୍ଟାଣ୍ଡ ବି ନାହିଁ ଠିଆ ହେବା ପାଇଁ। ସେ ଯେଉଁ ଫୁଲ କଟା ହେଇଛି, ତାରି ଉପରେ ଗୋଡ଼ ରଖି ଚଢ଼ିକିରି ପତାକା ମାରିବାକୁ ପଡ଼ିବ। ପବନ ବି ହେଉଛି ଜୋରେ, ବହୁତ ଜୋରେ ପବନ ହେଉଛି, ଖରା ବି ଜୋରେ, ମୌସୁମୀ ହେଲାଣି କିନ୍ତୁ ମେଘ ନାହିଁ। ବୋଧେ ପତାକା ନାହିଁ ବୋଲି ମେଘ ହେଉନି। ଦେଖିବା, ଆଜି ମାଆଙ୍କ ମନ୍ଦିରରେ ପତାକା ଲଗେଇ ସାରିଲା ପରେ ଦେଖାଯାଉ କେମିତି ମେଘ ହେଉଛି, କ'ଣ ହେଉଛି, ଦେଖିବା। ଆଉ ତ ଏଇଠି ପତାକାଟା ଲାଗିବ ପୁରା ଏଇ ଅଗନରେ। ହାତ ବି ପାଉନି, ପବନ ବି ଜୋରେ ହେଉଛି, ଖରା ବି ଟାଣ। ତ ଏଇଠୁ ପାଖାପାଖି 30-40 ଫୁଟ ତଳେ ଦେଖିବ। ଆଉ ଆଲୋକ ବି ଠିଆ ହେଇଛି ଗଛ ମୂଳେ। ଏଇଟା ଆଲୋକ। ଫାଇନାଲି ପତାକା ଲଗା ସରିଗଲା। ଏଇଟା ଟାଙ୍କା ମରା ହେଇଯାଇଛି। ବହୁତ ଜୋରେ ପବନ ହେଉଛି। ପତାକା ଉଡ଼ିବାରୁ ଅନ୍ଦାଜ ଲଗେଇ ପାରୁଥିବ କେତେ ଜୋରେ ପବନ ହେଉଛି। ପବନ ଆଉ ଖରା କୁହନି କୁହନି। ଅବିକା ଯିବା ତଳୁ, ତଳୁ କେମିତି ଓହ୍ଲେଇବା ସେଇଟା ହେଲାଣି ବଡ଼ ଟେନସନ୍। ଖରାରେ ବି ମୁଣ୍ଡ ବିନ୍ଧିଲେ। ଚାଲ ତଳକୁ ଯିବା। ଓହୋ, କି ଖରା, ଜୀବନ ଛାଡ଼ିଯାଉଛି ଖରାରେ। ଦେଖାଯାଉ, ମା ମନ୍ଦିରରେ ପତାକା ଲଗା ସରିଗଲା, ମୌସୁମୀ ମେଘ କୋଉଦିନ ହେଉଛି। ତ ଫାଇନାଲି ତଳକୁ ଆସିଗଲୁ। ଯିବା ତଳୁ, କେମିତି ଭ୍ୟୁ ଆସୁଛି ମନ୍ଦିରର ପତାକାଟା ନାଗି ସାରିଲା ପରେ ଦେଖିବା ଆପଣମାନେ ଭିଡ଼ିଓରେ। ତ ଚାଲନ୍ତୁ ଯିବା ତଳକୁ। ତଳକୁ ଯିବାକୁ ପଡ଼ିବ। ସେଡ଼ି ନାହିଁ, କିଛି ନାହିଁ, କେମିତି ଚଢ଼ା ହେଉଛି, କେମିତି ଓହ୍ଲା ହେଉଛି, ଶିଖନ୍ତୁ ଏଇଠୁ ଭିଡ଼ିଓରେ। ଓ ପତାକା ଲଗା ସରିଗଲା। ଦେଖନ୍ତୁ କେତେ ଜୋରେ ପବନ ହେଉଛି, ପତାକା ଉଡ଼ୁଛି। ତ ଯିବା ମନ୍ଦିର ସାମ୍ନା ପଟୁ ଭ୍ୟୁ ଟିକେ ଦେଖିବା କେମିତି ଲାଗୁଛି ମନ୍ଦିରଟା। ଇଏ ହେଉଛନ୍ତି ଆମ ମାଆଙ୍କ ପାର୍ଶ୍ୱ ଦେବ ଦେବତା। ଦେଖିବା, ଏଠି ଦେଖନ୍ତୁ, ଏପଟେ ବି ଅଛନ୍ତି ପ୍ରଭୁ, ସବୁ ସାଇଡ଼୍ ଅଛନ୍ତି। ପତାକାଟା ଗୁରେଇ ହେଇଗଲା, ଜବରଦସ୍ତ ପବନ ହେଉଛି। ଇଏ ହେଉଛି ଆମ ମନ୍ଦିର ସାମ୍ନାର ଚଉରା, ଅଷ୍ଟମ ଚଉରା।